ଦର୍ଶକ ବନ୍ଧୁ, ଏସ୍ ନ୍ୟୁଜ୍ର ପ୍ରଯୋଜନାରେ ଆମେ ଆପଣଙ୍କୁ ଦେଖାଇବା ସହିତ ଶୁଣାଇବୁ ସ୍ୱାସ୍ଥ୍ୟ ହିଁ ଜୀବନ। କୁହାଯାଉଥିବା ଭଗବାନଙ୍କ ଦ୍ୱିତୀୟ ଅବତାର ହେଉଛନ୍ତି ଡାକ୍ତର। ତାଙ୍କରି ଉପଦେଶ ମାନି ଚଳିଲେ ଆମ ସ୍ୱାସ୍ଥ୍ୟ ରୋଗ ଦାଉରୁ ରକ୍ଷା ପାଇପାରିବା। ଏଭଳି ଏକ ଧାରାବାହିକ କାର୍ଯ୍ୟକ୍ରମ ଆମରି ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ଦେଖିପାରିବେ। ହଁ ଦର୍ଶକ ବନ୍ଧୁ, ଦେଖିବାକୁ ଭୁଲିବେ ନାହିଁ ଆମରି ସ୍ୱାସ୍ଥ୍ୟ। ଏହି କାର୍ଯ୍ୟକ୍ରମରେ ଆମେ ଅଭିଜ୍ଞ ଡାକ୍ତରଙ୍କ ଉପଦେଶ ଆପଣଙ୍କ ପାଖରେ ପହଞ୍ଚାଇବୁ। ନମସ୍କାର, ଆଜିର ଆମରି ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଦନ୍ତ ବିଭାଗର ବରିଷ୍ଠ ଡାକ୍ତର ରବି ରଞ୍ଜନ ସାହୁ। ଚାଲନ୍ତୁ ଶୁଣିବା ସେ କ'ଣ କୁହନ୍ତି ଆଜିର ଆମରି ସ୍ୱାସ୍ଥ୍ୟ କଥାରେ।
ରଞ୍ଜନ ସାହୁ, ଦନ୍ତରୋଗ ବିଶେଷଜ୍ଞ। ଏ ଯେଉଁ STV ସ୍ୱାସ୍ଥ୍ୟ ସଚେତନତାକୁ ଆଧାର କରି ଏବଂ ଲୋକଙ୍କ ପାଖରେ ଘରେ ଘରେ ସ୍ୱାସ୍ଥ୍ୟ ସନ୍ଦେଶ ପହଞ୍ଚାଇବା ପାଇଁ ଯେଉଁ ଆଜି ଚେଷ୍ଟା ଅବାରିତ ଭାବେ ଜାରି ରଖିଛନ୍ତି, ତାହା ବାସ୍ତବିକ ସ୍ୱାଗତ ଯୋଗ୍ୟ। ଘରେ ଥାଇ ରୋଗୀମାନେ ଏବଂ ରୋଗୀର ପରିବାର ବର୍ଗ ଏବଂ ସାଧାରଣ ଲୋକେ ସ୍ୱାସ୍ଥ୍ୟ ସମ୍ପର୍କରେ ଅନେକ ସନ୍ଦେଶ ପାଇପାରିବେ ଏବଂ ଯାହାକି ସମସ୍ତଙ୍କ ପାଇଁ ଏକ ଶିକ୍ଷଣୀୟ ଏବଂ ବହୁ ଭାବେ ଉପାଦେୟ ହୋଇପାରିବ। ଏଭଳି ଏକ ଅଭିନବ ପ୍ରୟାସକୁ ମୁଁ ସ୍ୱାଗତ କରୁଛି। STVର ଏ କାର୍ଯ୍ୟକ୍ରମକୁ ମୁଁ ଧନ୍ୟବାଦ ଜଣାଉଛି। ବ୍ୟକ୍ତିଗତ ଭାବେ ଏହି କାର୍ଯ୍ୟକ୍ରମ ଏକ ଅନନ୍ୟ କାର୍ଯ୍ୟକ୍ରମ ବୋଲି ମୋର ଧାରଣା। ଆଜି ଏହି ଅବକାଶରେ ମୁଖଗହ୍ୱର ଓ ଦନ୍ତର ଯତ୍ନ ସଂକ୍ରାନ୍ତରେ ଆମେ କିଛି ଜାଣିବା। ଦୈନିକ ଆମେ ଯେମିତି ଖାଦ୍ୟ ଖାଉଛେ, ଗାଧଉଛେ, ସେଇଭଳି ଦାନ୍ତ ଘଷିବା ମଧ୍ୟ ପ୍ରତ୍ୟେକଙ୍କର ନୀତିଦିନିଆ ଗୋଟେ କାର୍ଯ୍ୟକ୍ରମ ଭିତରେ ଗୋଟେ କାର୍ଯ୍ୟକ୍ରମ। ପ୍ରତିଦିନ ସକାଳୁ ଦାନ୍ତ କାଠି ହଉ କିମ୍ବା ବ୍ରଶ ଦ୍ୱାରା ହଉ, ଆମେ ଦାନ୍ତ ସଫା କରିବା ସମସ୍ତଙ୍କର ଦୈନନ୍ଦିନ କର୍ତ୍ତବ୍ୟ। କିନ୍ତୁ ଏଇ ଯେଉଁ ଦାନ୍ତ ଆମେ ସଫା କରୁଛୁ କିମ୍ବା ଦାନ୍ତ ବ୍ରଶ ମାଧ୍ୟମରେ ହଉ କିମ୍ବା ଦାନ୍ତ କାଠି ମାଧ୍ୟମରେ ହଉ ଯେଉଁ ସଫା କରୁଛୁ, ତାର ଏକ ଯୋଗ୍ୟ ବିଧି ଅଛି। ଯଦି ସେଇ ବିଧି ବା ପଦ୍ଧତି ଅନୁଯାୟୀ ଏଇ କାର୍ଯ୍ୟ ନ ହୁଏ, ତାହେଲେ ଅନେକ ସମୟରେ ଉପକାର ଅପେକ୍ଷା ମଧ୍ୟ ଅପକାର ମିଳିଥାଏ। ତେଣୁ ଏ ବିଷୟରେ ସମସ୍ତେ ସଚେତନ ହେବା ଉଚିତ। ବିଶେଷ କରି ଛୋଟବେଳୁ ପିଲାମାନେ ଯେତେବେଳେ ଦାନ୍ତ ଘଷିବା ଆରମ୍ଭ କରୁଛନ୍ତି, ସେହି ସମୟରୁ ଏଇସବୁ ଅଭ୍ୟାସ ଅଭିଭାବକମାନେ, ବିଶେଷ କରି ମା ଏବଂ ବାପାମାନେ ପିଲାମାନଙ୍କୁ ଜଣାଇବା ଉଚିତ। ପ୍ରତିଦିନ ଆମେ ଦିନକୁ ଦୁଇଥର, ସକାଳ ଥରେ ଏବଂ ରାତିରେ ଖାଇସାରି ଶୋଇବା ପୂର୍ବରୁ ଥରେ, ଦିନକୁ ଦୁଇଥର ଦାନ୍ତ ସଫା କରିବା ଆବଶ୍ୟକ। ବିଶେଷ କରି ରାତିରେ ଯେତେବେଳେ ଆମେ ଖାଦ୍ୟ ଖାଇ ଶୋଇପଡ଼ୁଛେ, ପ୍ରାୟ 6 ଘଣ୍ଟାରୁ 8 ଘଣ୍ଟା ଶୋଇପଡ଼ୁଛେ, ସେହି ସମୟରେ ଯଦି କିଛି ଖାଦ୍ୟ କଣିକା ଦାନ୍ତ ସନ୍ଧିରେ ଲୁଚି ରୁହେ, ତାହେଲେ ସେଠି ଗୋଟେ ଅମ୍ଳ ବିଘଟନ ପ୍ରକ୍ରିୟା ସୃଷ୍ଟି କରି ଯେଉଁ ଜୀବାଣୁ ସୃଷ୍ଟି ହୁଏ, ତା ଦ୍ୱାରା ଦନ୍ତ ରୋଗ ଏବଂ ମୁଖଗହ୍ୱରର ଅନେକ ରୋଗ କରିବାରେ ତା ଖୋରାକ ଯୋଗାଇଥାଏ। ତେଣୁ ରାତିରେ ଖାଇସାରିଲା ପରେ ଶୋଇବା ପୂର୍ବରୁ ଯୋଗ୍ୟ ବିଧି ଅନୁଯାୟୀ ଦାନ୍ତ ସଫା କରି, ପାଟି ସଫା କରି ଶୋଇବା ଉଚିତ। ତାହେଲେ ଅନେକ ରୋଗ ୟା ମାଧ୍ୟମରେ ଏଡ଼ାଇ ଦେଇ ହେବ। ଆମେ ଦାନ୍ତକାଠି ଯେଉଁ ବ୍ୟବହାର କରୁଛୁ, ତାହା ନିଶ୍ଚିତ ଉପକାରୀ। ଯେମିତି ଆମର ବିଭିନ୍ନ ଦାନ୍ତକାଠି ଯେଉଁ ବ୍ୟବହାର ହେଉଛି, ବଉଳ ଛେଲି, ବଉଳ ଏବଂ ବଉଳ ପତ୍ର ଏବଂ ମୁତୁରୀ ଯେଉଁ ଗଛର କାଠି, ଏସବୁ ରେ ଔଷଧୀୟ ଗୁଣ ରହିଛି, ଯାହାକି ଦାନ୍ତ ଏବଂ ପାଟି ଭିତରକୁ ରୋଗ ସଂକ୍ରମଣରୁ ରକ୍ଷା କରିବା ପାଇଁ। କିନ୍ତୁ ଏହା ସବୁ ଜାଗାରେ ସବୁବେଳେ ମିଳେନି। ତେଣୁ ବ୍ରଶ ମାଧ୍ୟମରେ ସମସ୍ତେ ବ୍ରଶ କରିବା ପାଇଁ, ଦାନ୍ତ ଘଷିବା ପାଇଁ ଅନେକ ଆକୁ ବ୍ରଶଟାକୁ ମାଧ୍ୟମ କରିଥାନ୍ତି। କିନ୍ତୁ ବ୍ରଶଟାକୁ ଯଦି ଆମେ ଠିକ ଭାବରେ ବ୍ୟବହାର ନ କରି ତାକୁ ଭୁଲ ଭାବେ ବ୍ୟବହାର କରିବା, ତାହେଲେ ତାର ଉପକାର ଅପେକ୍ଷା ଅପକାର ବେଶୀ ମିଳେ। କ'ଣ ନା ଦାନ୍ତ ଯେତେବେଳେ ଆମେ ବ୍ୟବହାର କରୁଛୁ, ଉପର ମାଢ଼ିରୁ ତଳକୁ, ତଳ ମାଢ଼ିରୁ ଉପରକୁ, ଏଇଭଳି ଭାବେ ଯଦି ଆମେ ଦାନ୍ତ ବ୍ରଶ କରୁ, ତାହେଲେ ଦୁଇ ଦାନ୍ତ ସନ୍ଧିରେ ଥିବା ଯେଉଁ ଖାଦ୍ୟ କଣିକା ଯେଉଁ ଲୁଚି ରହିଥାଏ, ଆମେ ଖାଇସାରି କୁଳି କଲା ପରେ ମଧ୍ୟ କିଛି ନା କିଛି ଖାଦ୍ୟ କଣିକା ଯେଉଁ ଲୁଚି ରହିଥାଏ, ତାହା ବାହାରିଯାଏ। ଯଦି ଆମେ ଉପର ତଳ କରି ଦାନ୍ତ ବ୍ରଶ ନ କରିବା, ବ୍ରଶଟାକୁ ଯଦି ଆମେ ଡାହାଣ ପଟରୁ ବାଁ ପଟ, ବାଁ ପଟରୁ ଡାହାଣ ପଟ ବ୍ରଶ କରିବା, ତାହେଲେ ଦାନ୍ତର ଯେଉଁ ଉପରି ଭାଗ ଥାଏ ଏନାମେଲ, ତା କ୍ଷୟ ହେଇଯାଏ। ଏଇ ଏନାମେଲ ଦାନ୍ତକୁ ଚାରିଆଡ଼ୁ ପ୍ରତିରୋଧ କରି ଧରି ରଖିବାରେ ସାହାଯ୍ୟ କରେ ଏବଂ ଦାନ୍ତର ସୁସ୍ଥତା ଏ ଏନାମେଲ ଉପରେ ନିର୍ଭର କରେ। ଯଦି ଏନାମେଲ କ୍ଷୟ ହେଇଯାଏ, ପ୍ରାକୃତିକ ଉପାୟରେ ଆଉ ଏନାମେଲ ତିଆରି ହେଇପାରେନି। ତେଣୁ ଏନାମେଲ କ୍ଷୟ ହେବା ପରେ ଗରମ, ଥଣ୍ଡା, ଖଟା, ମିଠା ଖାଦ୍ୟ ଖାଉଥିବା ସମୟରେ ଦାନ୍ତ କୋଲ ମାରିବା, ଶିରଶିର ଲାଗିବା, ଶିହରଣ ସୃଷ୍ଟି ହେବା, ଏସବୁ ଉପସର୍ଗ ଦେଖାଦେଇଥାଏ। ତେଣୁ ଏଇ ଲକ୍ଷଣ ଯେତେବେଳେ ଦେଖାଦିଏ, ସେତେବେଳେ ଆମକୁ କୃତ୍ରିମ ଉପାୟରେ ଦାନ୍ତର ଯେଉଁ ମାପ ନେଇ ତାପରେ ଗୋଟେ ତିଆରି କରି କ୍ରାଉନ୍, ଯୋଉଟାକୁ କି କ୍ୟାପିଂ ବୋଲି ସାଧାରଣ ଭାବେ କୁହାଯାଏ, କଲେ ତାପରେ ଯାଇକି ଶିହରଣ ବନ୍ଦ ହୁଏ। ତେଣୁ ଯୋଗ୍ୟ ବିଧି ଅନୁଯାୟୀ ବ୍ରଶ କରିବା ଉଚିତ ଏବଂ ଯେକୌଣସି ପେଷ୍ଟ ବ୍ୟବହାର କରିବା ଭଲ, କୌଣସି ପାଉଡର ବ୍ୟବହାର କରିବା ଅପେକ୍ଷା। ପାଉଡରଟା ଖଦଡ଼ା ଥିବା ଯୋଗୁଁ ଦାନ୍ତ କ୍ଷୟ ହେବାରେ ସୃଷ୍ଟି କରେ, ଏ ଏନାମେଲ କ୍ଷୟ ହେବାରେ ସାହାଯ୍ୟ କରେ। ତେଣୁ ପେଷ୍ଟ ସର୍ବୋତ୍ତମ ଏବଂ ଦିନକୁ ଦୁଇଥର, ସକାଳ ଥରେ, ରାତିରେ ଶୋଇବା ପୂର୍ବରୁ ଥରେ ବ୍ରଶ କରିବା ଉଚିତ ଏବଂ ପ୍ରତି 3 ମାସରେ ଥରେ ବ୍ରଶ ବଦଳାଇ ନୂଆ ବ୍ରଶ ବ୍ୟବହାର କରିବା ଉଚିତ। କାହିଁକିନା ବ୍ରଶର ଯେଉଁ ଅଗ୍ରଭାଗ, ସେଟା ଗୋଲାକାର ଥାଏ। କିଛି ଦିନ ବ୍ୟବହାର କଲା ପରେ ତା ତୀକ୍ଷ୍ଣ ସରୁ ଭଳି ଏକ ଖାଲି ଆଖିକି ଦେଖା ଯାଉନଥାଏ, କିନ୍ତୁ ସେଟା ଆସ୍ତେ ଆସ୍ତେ ତୀକ୍ଷ୍ଣ ହେଇଯାଏ, ଯୋଉଟାକି ଦାନ୍ତର ଏନାମେଲ କ୍ଷୟ କରେ। ତେଣୁ ପ୍ରତି 3 ମାସ ଥରେ ବ୍ରଶ ବଦଳାଇ ନୂଆ ବ୍ରଶ ବ୍ୟବହାର କଲେ ଭଲ। ଯେତେବେଳେ ଆମେ ବ୍ରଶ କରୁଛୁ ଏବଂ ଜିଭ ଛେଲିବା, ସେଇଟା ମଧ୍ୟ ଦାନ୍ତ ଘଷାର ଅନ୍ୟ ଏକ ଅଙ୍ଗ। ଯେତେବେଳେ ଆମେ ଜିଭ ଛେଲୁଛୁ, ଦାନ୍ତ ସନ୍ଧିରେ ପଶି ରହିଥିବା, ଲୁଚି ରହିଥିବା ଖାଦ୍ୟ କଣିକା ବାହାରିଯାଏ। ଜିଭ ଉପରେ ମଧ୍ୟ ଖାଦ୍ୟ କଣିକା ବସା ବାନ୍ଧି ସେଠି ଜୀବାଣୁ ସୃଷ୍ଟି କରିବାରେ ସାହାଯ୍ୟ କରିଥାନ୍ତି। ତେଣୁ ଜିଭ ଛେଲିଦେଲେ ତାହେଲେ ଯୋଉ କୌଣସି ସଂକ୍ରମଣ ହେବାର ଆଉ ସମ୍ଭାବନା ରୁହେନି। ତା ଛଡ଼ା ପାଟି ଭିତର ଯୋଉ ଦୁର୍ଗନ୍ଧ, ସେଇଟା ମଧ୍ୟ କମିଯାଏ ଜିଭ ଛେଲିବା ଦ୍ୱାରା। ତେଣୁ ପ୍ରତିଦିନ ଦିନକୁ ଦୁଇଥର ବ୍ରଶ କରିବା, ଜିଭ ଛେଲିବା ଏବଂ ପ୍ରତି 6 ମାସରେ ଥରେ ଦନ୍ତ ବିଶେଷଜ୍ଞଙ୍କ ପାଇଁ ଦାନ୍ତ ପରୀକ୍ଷା କରାଇ ନେବା ଉଚିତ। ଯଦି କୌଣସି କାରଣରୁ ଦାନ୍ତର କୋଉଠି କ୍ଷୟ ହୋଇଥାଏ, ତାହେଲେ ତାକୁ ମଧ୍ୟ ଆରମ୍ଭ ଅବସ୍ଥାରେ ବନ୍ଦ କରିଦେବା ବିଧେୟ। ଆଉ ଆମେ ଯେତେବେଳେ ଖାଦ୍ୟ ଖାଉଛୁ, ସେତେବେଳେ ବିଶେଷ କରି ଅଠାଳିଆ ଯୁକ୍ତ ଖାଦ୍ୟ ଆଉ ଷ୍ଟିକି ଆଉ ସୁଗାର ଫୁଡ। ଷ୍ଟିକି କହିଲେ ଯୋଉଟା ଅଠାଳିଆ ଏବଂ ମିଠା ଜାତୀୟ ଖାଦ୍ୟ, ଧରାଯାଉ କେକ୍, ପାଉରୁଟି କିମ୍ବା ମିଲ୍କ ଚକୋଲେଟ୍, ଏସବୁ ଖାଉଥିବା ସମୟରେ ଆମେ ଲକ୍ଷ୍ୟ କରିଥାଉ ଦାନ୍ତ ସନ୍ଧିରେ ଲାଖିକି ରହିଯାଏ। ଯେତେ କୁଳି କଲେ ମଧ୍ୟ କିଛି କିଛି ଅଂଶରେ ରହିଯାଏ। ଏଇ ଯୋଉ ଖାଦ୍ୟ, ଏଇଭଳି ଖାଦ୍ୟ ଯୋଉ ରହିଯାଏ, ସେଇଟା ପାଟି ଭିତର ଲାଳ ସହିତ ମିଶି ଏଇ ଅମ୍ଳ ବିଘଟନ ପ୍ରକ୍ରିୟା ସୃଷ୍ଟି କରିଥାନ୍ତି, ଯୋଉଥି ଯୋଗୁଁ ରୋଗ ସଂକ୍ରମଣ ବଢିଥାଏ। ତେଣୁ ଭଲ ଭାବେ ତାକୁ ବ୍ରଶ କରି ସଫା କରିଦେବା ଉଚିତ, ଯେମିତି କୌଣସି ଅଠାଳିଆ ଯୁକ୍ତ ମିଠା ଜିନିଷ ପାଟି ଭିତରେ ରହିବନି। ଆଉ ଛୋଟ ପିଲାମାନେ, ସାଧାରଣ ଯୋଉ କ୍ଷୀର ଖାଉଥିବା ପିଲା, ସେମାନେ କ୍ଷୀର ଖାଇସାରିଲା ପରେ ତାଙ୍କୁ ମଧ୍ୟ ସାଦା ପାଣି ଟିକେ ଦେଇଦେଲେ ସେ ପାଟି ଭିତର ମଧ୍ୟ ପରିଷ୍କାର ହେଇଯିବ। ନହେଲେ କ୍ଷୀରରେ ମଧ୍ୟ ଯୋଉ ଗ୍ଲୁକୋଜ, ଫ୍ରୁକ୍ଟୋଜ ଥାଏ, ତାହା ମଧ୍ୟ ଅମ୍ଳ ବିଘଟନ ପ୍ରକ୍ରିୟା କରି ଅନେକାଂଶରେ ଦନ୍ତ କ୍ଷୟ ହେବାରେ ସାହାଯ୍ୟ କରେ। ଆଉ